ଆମେ ନରେନରୁ ବିବେକାନନ୍ଦ ପ୍ରବନ୍ଧ ପଢ଼ୁଥିଲା, ଯାହାର ଆଜି ତୃତୀୟ ଦିବସରେ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା କରିବା। ଦେଖ, ବିଷୟବସ୍ତୁ ଆଲୋଚନା। ସମାଜରେ ଜମିଥିବା କୁଢ଼ କୁଢ଼ ଆବର୍ଜନାକୁ ସଫା କରିବାରେ ବିବେକାନନ୍ଦଙ୍କ ହୃଦୟ ମାନେ ତରଳି ଯାଇଥିଲା ଏବଂ ସେ ତୃତୀୟ ଥର ଝଡ଼ ପରି ବାହାରି ପଡ଼ିଥିଲେ। ଏମିତିକି ସେନାପତି ଯୁଦ୍ଧକ୍ଷେତ୍ରକୁ ପରଖି ନେଲା ପରି ବିବେକାନନ୍ଦ ଏ ବିଶାଳ ଦେଶର ପ୍ରତିକୋଣକୁ ଖେଦି ଯାଇଥିଲେ। ପୁଣି ଭୋକିଲା ଲୋକଙ୍କ ଦୁଃଖକୁ ସେ ନିଜ ଆଖିରେ ଦେଖି ମାନେ ବିଗଳିତ ହେଇଯାଇଥିଲା, ତାଙ୍କ ହୃଦୟଟା କାନ୍ଦି ପକେଇଥିଲା। ଏମିତିକି ଉଚ୍ଚ ଆଦର୍ଶ ଓ ଶୁଦ୍ଧପୁତ ଜୀବନରୁ ସ୍ଖଳନକୁ ସେ ସହ୍ୟ କରିପାରୁନଥିଲେ। ପୁଣି ନରେନ୍ଦ୍ରନାଥ ଦତ୍ତ ବିବେକାନନ୍ଦ ହୋଇ କିପରି ଚିକାଗୋ ଚାଲିଗଲେ, ତା ସମ୍ପର୍କରେ ଆଲୋଚନା କରିବା ଏବଂ ସେ ଅଧ୍ୟୟନରୁ ଅର୍ଜିତ ଜ୍ଞାନ, ଅଭିଜ୍ଞତା ଓ ଜୀବନର ନିବିଡ଼ ଅନୁଭୂତିରୁ ଜୀବନ୍ୟାସ ପାଇ କ୍ରିୟାଶୀଳ ହୋଇଥାଏ, ତାହା ମଧ୍ୟ ଦେଖିବା। ସେ କହୁଥିଲେ, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଯେଉଁ ଉକ୍ତିଟି ପ୍ରକୃତରେ କାର୍ଲମାର୍କ୍ସ ବା ତାଙ୍କର ଅନୁଗାମୀଙ୍କର ବୋଲି ଅନୁଭୂତ ହୁଏ, କିନ୍ତୁ ଏହି ଉକ୍ତିଟି ସେ ଶୁଣିଥିଲେ ସ୍ୱୟଂ ରାମକୃଷ୍ଣ ପରମହଂସଙ୍କ ଠାରୁ। ପୁଣି ଆମେ କେମିତି ସେ ଗୁଜୁରାଟୀ ପଣ୍ଡିତମାନଙ୍କ ଠାରୁ ମାନେ ସଂସ୍କୃତ ଚର୍ଚ୍ଚା ସମୟରେ କିଛି ଗ୍ରାମାଟିକାଲ ମିଷ୍ଟେକ୍, ଯାହାକି ଆମେ ବ୍ୟାକରଣଗତ ତ୍ରୁଟି କହୁଛୁ, ତାହା କରିବାରୁ ଗୁଜୁରାଟୀ ପଣ୍ଡିତମାନେ କେମିତି ହୋ ହାଲ୍ଲା କରିଥିଲେ ଏବଂ ତାଙ୍କର ଶ୍ରଦ୍ଧାନନ୍ଦ ନାମକ ଯେଉଁଟା ଗୁରୁ ଭାଇ ଥିଲେ, ସେ ରାମକୃଷ୍ଣ ପରମହଂସଙ୍କୁ ମନେ ପକାଇଥିଲେ, କହୁଥିଲେ ଚିଲ ଶାଗୁଣାଙ୍କର ଉଚ୍ଚତାର ଗତି, ଖୁବ୍ ଉଚ୍ଚରେ ସେମାନେ ଉଡ଼ନ୍ତି, କିନ୍ତୁ ତାଙ୍କର ଦୃଷ୍ଟି ଥାଏ ତଳେ ଗୋରୁ ମଢ଼ ଉପରେ। ଏହି ପ୍ରକାରେ ଆମେ ଆଲୋଚନା କରିବା ଏବଂ ବିବେକାନନ୍ଦ କେମିତି ନିଜର କର୍ମପନ୍ଥା ସ୍ଥିର କରିନପାରି ସାରା ଦେଶ ଭ୍ରମଣ କରିଥିଲେ ଜଣେ ସନ୍ନ୍ୟାସୀ ରୂପରେ, ତାହା ମଧ୍ୟ ଆଲୋଚନାର ବିଷୟ ରହିବ। ଏମିତିକି ବିବେକାନନ୍ଦ ଖେତରୀର ଆତିଥ୍ୟ ଗ୍ରହଣ କରିଥିବା ସମୟରେ ଖେତରୀ ମହାରାଜାଙ୍କର ତାଙ୍କୁ ସମ୍ମାନାର୍ଥେ ବାଇଜୀଙ୍କର ଗୀତ ଗାନ ହେଇଥିଲା ଏବଂ ସେଇଠି ବାଇଜୀ ଗାଇଥିଲେ ମୀରା ଭଜନରୁ, ତାହା ମଧ୍ୟ ଆଲୋଚନା କରିବା। ନୈନି ସରୋବରରେ କେମିତି ଭଗିନୀ ନିବେଦିତାଙ୍କ ସହିତ ତାଙ୍କର ସାକ୍ଷାତ ହେଇଥିଲା। ପୁଣି ବିବେକାନନ୍ଦ ଦକ୍ଷିଣେଶ୍ୱର ଓ ପରେ ବରାହନଗରରେ ଗୁରୁ ଭାଇମାନଙ୍କର ସହିତ ରହିଥିଲେ ଏବଂ ଚିକାଗୋ ଚାଲି ଯାଇଥିଲେ, ତାହା ମଧ୍ୟ ରହିବ। ଏମିତିକି ତୁମକୁ ସବୁ ବିଷୟ ଦିଆଯାଇଛି, ଯାହା ଆମେ ଗୁଗୁଲ୍ ମିଟ୍ କ୍ଲାସ୍ରେ ଆଲୋଚନା କରିବା। ଆଉ ଶ୍ରେଣୀ କାର୍ଯ୍ୟରେ ତୁମକୁ ପାଞ୍ଚଟି ପ୍ରଶ୍ନ ଦିଆଯାଇଛି, ତାହା ମଧ୍ୟ ଲେଖିବ, ପଠେଇବ।